ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଉତ୍ପାଦକୀକରଣର ଅନୁଶୀଳନୀ 4 ବି ଆଲୋଚନା କରିବା। ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଏଥିରେ 6ଟି ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖିଲ, 1 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି x square plus x y plus 8 x plus 8 y। ଆଚ୍ଛା କହିଲ ଦେଖି, ଆମେ ଏଥିରୁ କମନ୍ ବାହାର କରିବା, ଏଥିରୁ ମଧ୍ୟ କମନ୍ ବାହାର କରିବା। କହିଲ ଦେଖି, ଏଥିରେ କ'ଣ ଅଛି? ଦେଖ, ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତାହେଲେ ସବୁଠୁ ଲୋଏଷ୍ଟ ଘାତ କ'ଣ ଅଛି? ଏକ୍ସ ଅଛି। ତାହେଲେ ଆମର ପ୍ରଥମେ କ'ଣ ବାହାରିବ? ଏକ୍ସ ବାହାରିବ। ଦେଖ, ଦୁଇଟା ଏକ୍ସ ଥିଲା, ଗୋଟିଏ ବାହାରିଲା, ତାମାନେ ଆଉ କେତେଟା ରହିଲା? ଆଉ ଗୋଟିଏ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଏଥିରେ ଆମର ଏକ୍ସ ବାହାରିଛି, ଆଉ କ'ଣ ଅଛି? ୱାଇ। ଏତିକି ହେଲା। ତାପରେ ପ୍ଲସ୍ ଚିହ୍ନ ଦେବା। ପ୍ଲସ୍ ଚିହ୍ନ ଦେଲା ପରେ ଦେଖ, ଏଇଠି 8 ଏକ୍ସ ଅଛି, ଏଇଠି 8 ୱାଇ ଅଛି। ଦେଖ, କମନ୍ କ'ଣ ବାହାରିବ? ଦୁଇଟା ଜାଗାରେ 8 ଅଛି, ତାହେଲେ ଆମର କ'ଣ ବାହାରିବ? 8 ବାହାରିବ। ଏଠି ଯଦି 8 ବାହାରିଲା, କ'ଣ ରହିଲା? ଏକ୍ସ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। 8 ବାହାରିଛି, ଆଉ କ'ଣ ରହିଲା? ୱାଇ ରହିଲା। ଦେଖିଲ, x plus y, x plus y, ତାହେଲେ ଆମର କମନ୍ କ'ଣ ବାହାରିବ? ଏକ୍ସ ପ୍ଲସ୍ ୱାଇ ବାହାରିଲା। ଆଉ କ'ଣ ରହିଲା? ଏଠି ଏକ୍ସ ରହିଲା, ଏଠି ପ୍ଲସ୍ 8 ରହିଲା। ଏତିକି ହେବ ଆମର କ'ଣ ଆନ୍ସର୍। ବୁଝିଲା? ଏବେ ଦେଖ 2 ନମ୍ବର। ଏଥିରେ ଲେଖା ହେଇଛି P Q plus P R plus Q Q square plus Q R। ଏ ଯୋଡ଼ିରୁ ଆମେ କମନ୍ ବାହାର କରିବା, ଏ ଯୋଡ଼ିରୁ ଆମେ କ'ଣ କମନ୍ ବାହାର କରିବା। କହିଲ ଦେଖି, ଏଠିରେ ଆମ ପି ଅଛି, ଏଠି ବି ପି ଅଛି, କ୍ୟୁ ଆର୍ ଅଲଗା ଅଲଗା, ତାହେଲେ ଆମର କମନ୍ ପି ବାହାରିଲା। ପି ବାହାରିଲା ପରେ କ'ଣ ରହିଲା? ଏଠି କ୍ୟୁ ରହିଲା, ପ୍ଲସ୍ ଏଠି କ'ଣ ରହିଲା? ଆର୍ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଏଥିରେ ଦେଖିଲ, କ୍ୟୁ ଅଛି, କ୍ୟୁ ଅଛି, ଏଟା ଆର୍ ଅଛି, ଏଟା ଆର୍ ନାହିଁ, ତାହେଲେ ଆମେ କ'ଣ ବାହାରିବ? କ୍ୟୁ ବାହାରିବ। ତାହେଲେ କ୍ୟୁ ଯଦି ବାହାରିଲା, ଏଠି ଦୁଇଟା ଥିଲା, ଗୋଟିଏ କ୍ୟୁ ବାହାରିଲା, ଆଉ କେତେଟା ରହିଲା? ଗୋଟିଏ ରହିଲା। କ୍ୟୁକୁ କ୍ୟୁ ଲେଖିବା, ପ୍ଲସ୍ ଏଇଟା ଆମର କ୍ୟୁ ବାହାରିଛି, ଆଉ କ'ଣ ଅଛି? ଆର୍ ଅଛି। ଦେଖିଲେ ଏଠି Q plus R, Q plus R, ତାହେଲେ ଆମର କ'ଣ ବାହାରିବ? କ୍ୟୁ ପ୍ଲସ୍ ଆର୍ ବାହାରିଲା। ଆଉ କ'ଣ ରହିଲା? ଏଇଟା ବାହାରିଛି ଆମର ପି ଅଛି, ପ୍ଲସ୍କୁ ପ୍ଲସ୍ ଦେବା, ଏଇଟା ବାହାରିଛି, ଆଉ କ'ଣ ଅଛି? କ୍ୟୁ ଅଛି। ଏତିକି ହେବ ଆମର ଆନ୍ସର୍। ବୁଝିଲା ନାହିଁ? ଏବେ ଦେଖ, 3 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଆଚ୍ଛା ପିଲେ କହିଲ, ଏଠି ଅଛି କ'ଣ? ଏ ବି, ଏଠି ଅଛି ଡି ବି, ତାହେଲେ କମନ୍ କ'ଣ ବାହାରିବ? ବି ବାହାରିବ। ଏଠି ଅଛି ଏ ସି, ଏଠି ଅଛି ଡି ସି, କ'ଣ କମନ୍ ବାହାରିବ? ସି ବାହାରିବ। ବୁଝିହେଲା ନାହିଁ? ତାହେଲେ ଏଥିରୁ ଆମେ ବିକୁ ଯଦି କମନ୍ ବାହାର କରିବା, ଆଉ କ'ଣ ରହିବ? ଏ ରହିବ। ପ୍ଲସ୍କୁ ପ୍ଲସ୍ ଦେବା, ବି ବାହାରିଲେ ଡି ରହିବ। ବୁଝିହେଲା ନାହିଁ? ପ୍ଲସ୍କୁ ପ୍ଲସ୍ ଦେବା। ଏଥିରେ ଦେଖ, ଆମର ସି ବାହାରିବ। ସି ବାହାରିଲେ କ'ଣ ରହିଲା? ଏ ରହିଲା। ଏଠି କ'ଣ ରହିଲା? ଡି ରହିଲା। ଏତିକି ହେଲା ପରେ ଦେଖ, A plus D, A plus D, ଆମର କମନ୍ କ'ଣ ବାହାରିଲା? ଏ ପ୍ଲସ୍ ଡି ବାହାରିଲା। ଆଉ କ'ଣ ରହିଲା ଏଥିରେ? ଏଥିରେ ବି ରହିଲା, ପ୍ଲସ୍କୁ ପ୍ଲସ୍ ଦେବା, ଏଥିରେ ସି ରହିଲା। ବୁଝିଲା ନାହିଁ? ଏଇଭଳି ଆମକୁ କରିବାକୁ ପଡ଼ିବ। ଦେଖିଲା, ଆମର 4 ନମ୍ବର କ'ଣ ଅଛି? ପି କ୍ୟୁ, ଏଠି ଅଛି କ୍ୟୁ ଆର୍, କମନ୍ କ'ଣ ବାହାରିବ? କ୍ୟୁ ବାହାରିବ। ଏଥିରେ ଆମର ଦେଖିଲ ପି ଆର୍ ଆର୍, ତାହେଲେ ଆମର ଆର୍ ବାହାରିବ ନା ନାହିଁ? ତାହେଲେ ଏଥିରେ ଆମେ କ୍ୟୁକୁ ବାହାର କରିବା। କ୍ୟୁ ବାହାରିଲେ କ'ଣ ରହିଲା? ପି ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଆମର କ'ଣ କ୍ୟୁ ବାହାରିଛି, ଆଉ କ'ଣ ଅଛି? ଆର୍ ଅଛି। ପ୍ଲସ୍କୁ ପ୍ଲସ୍ ଦେବା। ଏଥିରେ ଯଦି ଆର୍ ବାହାରିଲା, ଆଉ କ'ଣ ରହିଲା? ପି ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଦୁଇଟା ଆର୍ ଥିଲା, ଗୋଟିଏ ଆର୍ ବାହାରିଛି, ଆଉ କେତେଟା ଆର୍ ଅଛି? ଗୋଟିଏ ଆର୍ ଅଛି। ଦେଖିଲ, P plus R, P plus R, ତାହେଲେ ଆମର ପି ପ୍ଲସ୍ ଆର୍ ବାହାରିଲା। ଆଉ କ'ଣ ରହିଲା? Q plus R. ଏଇ ହେଲା ଆମର ଆନ୍ସର୍। ବୁଝିଲା ନାହିଁ? ଏବେ ଦେଖିଲ, 5 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଅଛି 15 x y minus 6 x plus 5 y minus 2। କହିଲ ଦେଖି, ଏଥିରୁ ଆମର କ'ଣ ବାହାରିବ? ଏଥିରୁ ଆମର କ'ଣ ବାହାରିବ? ଦେଖ, ଏଥିରୁ ଆମର କ'ଣ ବାହାରିବ? ଏଥିରେ ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ବାହାରିବ। ଏଠି ଆମର 15 ଅଛି, ଏଠି 6 ଅଛି, ତାର କମନ୍ କ'ଣ ବାହାରିବ? 3 ବାହାରିବ ନା ନାହିଁ? ତାହେଲେ ଦେଖ, ପ୍ରଥମେ 3 ବାହାର କରିବା, ଆଉ କ'ଣ ବାହାରିବ? ଏକ୍ସ ବାହାରିବ। ଏତେ ହେଲା ପରେ ବନ୍ଧନୀ ଦେବା। 3ରେ କେତେ ଗୁଣିଲେ 15 ହେବ? 3 ପଞ୍ଚା 15। ଏକ୍ସ ବାହାରିଛି, ଆଉ କ'ଣ ଅଛି?
ୱାଇ ଅଛି। ମାଇନସ୍କୁ ମାଇନସ୍ ଦେବା। 3ରେ କେତେ ଗୁଣିଲେ 6 ହେବ? 3 ଦୁଗୁଣେ 6। ଏକ୍ସ ତ ବାହାରିଛି। ତାପରେ କ'ଣ କରିବା? ପ୍ଲସ୍ ଦେବା। ଦେଖିଲ, ଏଥିରେ କମନ୍ କ'ଣ ବାହାରୁଛି? କିଛି ବାହାରୁନି। ତାମାନେ 1 ବାହାରିବ ନା ନାଇଁ? 1 ବାହାରିବ। ତାହେଲେ କ'ଣ ରହିଲା? 5y ମାଇନସ୍ 2 ରହିଲା। ଏବେ ଦେଖ, 5y ମାଇନସ୍ 2, ଏଠି ରହିଲା 5y ମାଇନସ୍ 2। ତାହେଲେ ଆମର କମନ୍ କ'ଣ ବାହାରିବ? ଏଇ 5y 2 ବାହାରିବ। ତାହେଲେ ଲେଖିବା 5y ମାଇନସ୍ 2। ଏଥିରେ କ'ଣ ରହିଲା? 3x ପ୍ଲସ୍ 1। ଏତିକି ହେବ ଆମର ଆନ୍ସର୍। ବୁଝିହେଲା ନାହିଁ? ଦେଖ, ଏବେ ଆମେ 6 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏଥିରେ ଦେଖ, a x b x, common କ'ଣ ରହିଲା? ଏକ୍ସ ରହିଲା। ଏଥିରେ ଦେଖିଲ, a y b y, common କ'ଣ ବାହାରିବ? ୱାଇ ବାହାରିବ। ତାହେଲେ ଏଥିରୁ ଆମେ ଏକ୍ସକୁ ବାହାର କରିବା। ଏକ୍ସ ବାହାରିଲେ କ'ଣ ରହିବ? ଏ ରହିବ, ପ୍ଲସ୍ ଏଥିରେ ବି ରହିବ। ଏଥିରେ ଆମର କ'ଣ ବାହାରିବ? ୱାଇ ବାହାରିବ। ତାହେଲେ ମାଇନସ୍କୁ ମାଇନସ୍ ଦେବା। ୱାଇ ବାହାରିଲା। ୱାଇ ବାହାରିଲା ପରେ ଆମର କ'ଣ ରହିଲା? ଏଥିରେ ଏ ରହିଲା। ମାଇନସ୍ ପ୍ଲସ୍ ମାଇନସ୍, ଏଇଭଳିଆ ଯଦି ମାଇନସ୍ ଥିବ ତାହେଲେ ତୁମେ ସବୁବେଳେ ନଜର କରିବ। ଏଥିରେ ଆଉ ମାଇନସ୍ ଅଛି, ତୁମେ ଆଉ ମାଇନସ୍ ଦେବନି ନା ନାଇଁ? ଆମେ ଏଇ ବନ୍ଧନୀ ଖୋଲିଲେ ପୂର୍ବ ଧାଡ଼ି ସହିତ ସମାନ ହେଉଥିବ। ତାହେଲେ ଦେଖ, minus plus minus, minus plus minus. ତାହେଲେ ୱାଇ ବାହାରିଛି, ଆମର କ'ଣ ଅଛି? ବି ଅଛି ନା ନାଇଁ? ଦେଖିଲ, a plus b, a plus b। ତାହେଲେ କ'ଣ ବାହାରିବ? ଏ ପ୍ଲସ୍ ବି ବାହାରିବ। ଆଉ କ'ଣ ରହିଲା ଏଥିରେ? ଏକ୍ସ ରହିଲା। ଏଥିରେ ମାଇନସ୍ ୱାଇ ରହିଲା। ଏତିକି ହେବ ଆମର ଆନ୍ସର୍। ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ ପିଲେ, ଆମର 7 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 15 ପି କ୍ୟୁ ପ୍ଲସ୍ 15 ପ୍ଲସ୍ 9 କ୍ୟୁ ପ୍ଲସ୍ 25 ପି। ଆକୁ ଆମେ କ'ଣ କରିବା ଦେଖିଲ, ଏଥିରେ ଆମର କମନ୍ ବାହାରିବ 15, ଯଦି ଆମେ ଏଇଭଳିଆ ରଖିବା। କିନ୍ତୁ ଏଥିରେ କମନ୍ କ'ଣ ବାହାରୁଛି କି? ବାହାରିବନି। ସେଥିପାଇଁ କ'ଣ କରିବା? 15 ପି କ୍ୟୁ ଲେଖିବା, 9 କ୍ୟୁକୁ ପାଖକୁ ଆଣିବା, ତାପରେ ଏଇଟା ଲେଖିବା, ତାପରେ କ'ଣ 15କୁ ଲେଖିବା। କେମିତି ଲେଖିବା ଦେଖ, ପ୍ରଥମେ 15 ପି କ୍ୟୁକୁ 15 ପି କ୍ୟୁ ଲେଖିବା, ତା ପାଖକୁ ଏଇ 9 କ୍ୟୁକୁ ଆଣିବା, ପ୍ଲସ୍ ପ୍ଲସ୍ 9 କ୍ୟୁ। ତାପରେ କ'ଣ କରିବା? ଏଟାକୁ ଏପଟେ ଆଣିଲେ ତା ପାଖରେ ଏଇଟା ଲେଖିବା 25 ପି, ତାପରେ ଏଇଟା 15। ଏତିକି ଲେଖିଲା ପରେ ଆମେ କ'ଣ କରିବା? ଏଥିରୁ କମନ୍ ବାହାର କରିବା। ଏଥିରୁ କମନ୍ ବାହାର କରିବା। କ'ଣ ବାହାରିବ ଏଥିରେ କହିଲ? ଏଥିରେ ଆମର କ୍ୟୁ ଅଛି, କ୍ୟୁ ବାହାରିବ। ଏଇ 15 9 ଅଛି, ତାର କମନ୍ କ'ଣ ବାହାରିବ? 3 ବାହାରିବ। 3 ପଞ୍ଚା 15, 3 ତିରିକି 9। ତାହେଲେ ଆମେ ପ୍ରଥମେ ସଂଖ୍ୟା ଲେଖିବା 3। ତାପରେ କ'ଣ ବାହାରିଲା ଏଥିରେ? କ୍ୟୁ ଅଛି, କ୍ୟୁ ଅଛି, ତାହେଲେ କ୍ୟୁ ବାହାରିବ। ତାହେଲେ 3ରେ କେତେ ଗୁଣିଲେ 15 ହେବ? 3 ପଞ୍ଚା 15। ଆମର କ୍ୟୁ ବାହାରିଛି, ଆଉ କ'ଣ ଅଛି? ପି ଅଛି। ପ୍ଲସ୍କୁ ପ୍ଲସ୍ ଦେବା। 3ରେ କେତେ ଗୁଣିଲେ 9 ହେବ? 3 ତିରିକି 9। ଆମର କ୍ୟୁ ଥିଲା, କ୍ୟୁ ବାହାରିଛି, ଆଉ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ହେଲା ପରେ ଦେଖ, ଏଥିରେ ଆମର କ'ଣ ବାହାରିବ? 5 ବାହାରିବ। 5 ଯଦି ବାହାରିଲା, 5ରେ କେତେ ଗୁଣିଲେ 25 ହେବ? 5 ପଞ୍ଚା 25। ପିକୁ ପି ରହିଲା, ପ୍ଲସ୍କୁ ପ୍ଲସ୍ ଦେଲେ 5ରେ କେତେ ଗୁଣିଲେ 15 ହେବ? 5 ତିରିକି 15। ଏବେ ଦେଖିଲ, 5 ପି ପ୍ଲସ୍ 3, ଏଠି ବି କ'ଣ ଅଛି? 5 ପି ପ୍ଲସ୍ 3। ତାହେଲେ ଆମର କ'ଣ ବାହାରିବ? ଏଥିରୁ କମନ୍ ବାହାରିବ 5 ପି ପ୍ଲସ୍ 3। ଏଥିରେ କ'ଣ ରହିଲା? 3 କ୍ୟୁ ପ୍ଲସ୍ 5। ଏତିକି ହେବ ଆମର ଆନ୍ସର୍। ବୁଝିଲା ନାହିଁ? ଏଇଭଳି ଆମେ 8 ନମ୍ବର କରିବା। 8 ନମ୍ବର କ'ଣ ଅଛି ଦେଖିଲ, 2a plus 6b minus 3 into a plus 3 ବିର ହୋଲ୍ ସ୍କୋୟାର। କ'ଣ କରିବା? ଆକୁ ପ୍ରଥମେ ଆମେ କମନ୍ ବାହାର କରିବା। କ'ଣ ବାହାରିବ ପ୍ରଥମେ କହିଲ? ଏଠି ଏ ଅଛି, ବି ଅଛି, ଏ ବି ବାହାରିବନି, କେବଳ ସଂଖ୍ୟା ବାହାରିବ। କ'ଣ ବାହାରିବ? 2। ତାହେଲେ ଦେଖ, 2 ଯଦି କମନ୍ ବାହାରିଲା, ଆଉ କ'ଣ ହେବ? କ'ଣ ରହିଲା ଏଥିରେ? ଏ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। 2ରେ କେତେ ଗୁଣିଲେ 6 ହେବ? 2 ତିରିକି 6। ବିକୁ ବି ରହିଲା, ମାଇନସ୍ 3 ଲେଖିବା। 3 ଲେଖିଲା ପରେ ଦେଖ, ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର ଅଛି, ତାକୁ ଆମେ ଦୁଇଟା ଲେଖିଦେବା। କେମିତି? ଏ ପ୍ଲସ୍ 3 ବିର ହୋଲ୍ ସ୍କୋୟାର ଅର୍ଥ ଦୁଇଟି ଏ ପ୍ଲସ୍ 3 ବିର ଗୁଣଫଳ। ତାହେଲେ ଆମେ କ'ଣ କରିବା? ସ୍କୋୟାରକୁ ଉଠେଇକି ଆମେ ଦୁଇଥର ଲେଖିଦେବା। କେମିତି ଦେଖ, a plus 3b into a plus 3b।
ଏଇଟା ସ୍କୋୟାର ହେଇକି ଥିଲା, ଆମେ ଏଇଭଳିଆ ଦୁଇଥର କରିକି ଲେଖିଦେଲେ। ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ଏଥିରେ ଏ ପ୍ଲସ୍ ଥ୍ରୀ ବି ଅଛି, ଏ ପ୍ଲସ୍ ଥ୍ରୀ ବି ଅଛି, ଏ ପ୍ଲସ୍ ଥ୍ରୀ ବି ଅଛି। ତ ଆମେ କମନ୍ କ'ଣ ବାହାର କରିବା? ଏ ପ୍ଲସ୍ ଥ୍ରୀ ବି ବାହାର କରିବା। ତାହେଲେ ଏ ପ୍ଲସ୍ ଥ୍ରୀ ବି ଯଦି ବାହାର କରିବା, ଏଥିରୁ ବାହାରିଲା, ଆଉ କ'ଣ ରହିଲା? ଏଥିରେ 2 ରହିଲା। ମାଇନସ୍କୁ ମାଇନସ୍ ଦେବା। ଏଥିରୁ ଗୋଟେ ବାହାର କରିବା, ଆଉ କ'ଣ ରହିବ? 3 ରହିବ, ଆଉ ଗୋଟେ ଏ ପ୍ଲସ୍ ଥ୍ରୀ ବି ରହିବ। ତାହେଲେ ଲେଖିଦେବା 3 ଇଣ୍ଟୁ ଏ ପ୍ଲସ୍ ଥ୍ରୀ ବି। ଏତିକି ହେଲା ପରେ କ'ଣ କରିବା? ପ୍ରଥମେ ଯାହା ଅଛି ତାହାକୁ ଆମେ ଲେଖିଦେବା। ଲେଖିଦେଲା ପରେ ଆକୁ ଆମେ ଗୁଣିବା। କେମିତି ଗୁଣିବା ଦେଖ, 2କୁ 2 ରହିଲା, ମାଇନସ୍କୁ ମାଇନସ୍ ଦେବା। ଏଇଟା ଗୁଣିଲେ କେତେ ହେବ? Three A minus plus minus ତିନି ତିରିକି ନଅ ବି। ଏତିକି ହେବ ଆମର ଆନ୍ସର୍। ବୁଝିହେଲା ନାହିଁ? ତାହେଲେ ଆମେ 9 ନମ୍ବର ଆଲୋଚନା କରିବା। ଦେଖ, ଏଥିରେ କ'ଣ ଅଛି? A square plus two A plus A B plus two B। ତାହେଲେ ଏଥିରେ ଆମର କମନ୍ ଏ ବାହାରିବ। ଏଥିରେ ଆମର କ'ଣ କମନ୍ ବାହାରିବ? ଏ ତ ବାହାରିବନି। ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ ଆମେ ପ୍ରଥମେ ଏ କୁ ବାହାର କରିବା। ଦୁଇଟା ଥିଲା, ଗୋଟିଏ ଏ ବାହାରିଲା, ତାମାନେ ଆଉ ଗୋଟିଏ ଏ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଏ ବାହାରିଛି, ଆମର କ'ଣ ରହିଲା? ଟୁ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଆମର ଏଥିରୁ ବି ବାହାରିବ। ବି ବାହାରିଲେ କ'ଣ ରହିଲା? ଏ ରହିଲା, ପ୍ଲସ୍ ଏଥିରେ ଟୁ ରହିଲା। ଦେଖ, A plus two, A plus two, ତାହେଲେ କମନ୍ ଏ ପ୍ଲସ୍ ଟୁ ବାହାରିଲା। ଆଉ କ'ଣ ରହିଲା? ଏଥିରେ ରହିଲା ଏ, ଏଥିରେ ରହିଲା ପ୍ଲସ୍ ବି। ବୁଝିଲା ନାହିଁ? ଏମିତିକା ଲେଖିବାକୁ ପଡ଼ିବ। ତାହେଲେ ଦେଖ, ଆମର 10 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଅଛି ଏକ୍ସ ସ୍କୋୟାର, ଏଠି ବି ଅଛି ଏକ୍ସ ଜେଡ୍, କମନ୍ ବାହାରିବ। ଏଥିରେ କ'ଣ ଅଛି? ଏକ୍ସ ୱାଇ, ୱାଇ ଜେଡ୍, ତାହେଲେ ୱାଇ କମନ୍ ବାହାରିଲା। ଏଥିରେ ଆମର ଏକ୍ସ ବାହାରିବ, ଏଥିରୁ ୱାଇ ବାହାର କରିବା। ତାହେଲେ ଦେଖ, ଯଦି ଏକ୍ସ ବାହାର କରିବା, ଦୁଇଟାର ଗୋଟେ ଏକ୍ସ ବାହାରିଲା, ଆଉ ଗୋଟିଏ ଏକ୍ସ ରହିଲା। ମାଇନସ୍କୁ ମାଇନସ୍ ଦେବା। ଏଠି ଗୋଟିଏ ଏକ୍ସ ବାହାରିଛି, ଆଉ କ'ଣ ଅଛି? ଜେଡ୍ ଅଛି। ପ୍ଲସ୍କୁ ପ୍ଲସ୍ ଦେବା। ଏଠି ଆମର ଯଦି ୱାଇ ବାହାରିବ, ଆଉ କ'ଣ ରହିବ? ଏଥିରେ ଏକ୍ସ ରହିବ, ମାଇନସ୍କୁ ମାଇନସ୍, ୱାଇ ବାହାରିଲେ ଜେଡ୍ ରହିବ। ତାହେଲେ ଦେଖ, X minus Z, X minus Z, ତାହେଲେ ଆମର ଏକ୍ସ ମାଇନସ୍ ଜେଡ୍ ବାହାରିଲା। ଆଉ କ'ଣ ରହିଲା? ଏକ୍ସ ପ୍ଲସ୍ ୱାଇ। ବୁଝିହେଲାଟି? ଏଇଭଳି ଆନ୍ସର ଲେଖିବାକୁ ପଡ଼ିବ। ତାହେଲେ ଆମର 11 ନମ୍ବର ଦେଖ, ଏଥିରେ କ'ଣ ଅଛି? A square plus B C minus B A minus A C। ଆଚ୍ଛା କହିଲ ଦେଖି, ଏ ଦୁଇଟାର ଆମର କମନ୍ କ'ଣ ବାହାରୁଛି କି? ବାହାରିବ ନା। କ'ଣ କରିବା? ଯଦି ଏ କାଢ଼ିବା, ତାହେଲେ ଏଥିରୁ ଏ ପଟକୁ ଆଣିବାକୁ ପଡ଼ିବ ନା ନାଇଁ? ଯଦି ଆକୁ ଆମେ ଏ ପଟକୁ ନେଇଦେବା, ତାହେଲେ କ'ଣ ହେବ? ସି ମଧ୍ୟ କମନ୍ ବାହାରି ପାରିବ। ତାହେଲେ ଦେଖ କେମିତି କରିବା। ପ୍ରଥମେ ଏ ସ୍କୋୟାର ଲେଖିବା। ଏଟାକୁ ଆମେ କ'ଣ କରିବା? ଏ ସ୍କୋୟାର ପାଖକୁ ଆଣିବା। କାହାକୁ? ବି ଏକୁ ଆମେ ଆଣିଲେ। ତାପରେ କ'ଣ କରିବା? ଏଟାକୁ ଆମେ ଏ ସିକୁ ଆଣିବା। ତାପରେ ଏଟାକୁ ଆମେ ସେପଟକୁ ନେବା। ବୁଝିହେଲାଟି? ପ୍ରଥମେ ଏ ସ୍କୋୟାର ଲେଖିଲେ, ତାପରେ ଏଟାକୁ ଆଣିଲେ, ତାପରେ ଏଟାକୁ ଆଣିଲେ, ଏଇଟାକୁ ପଛକୁ ଆମେ ନେଲେ। ଏତିକି ନେଲା ପରେ ଆମେ କ'ଣ କରିବା? ଦେଖ, ଏଥିରେ ଆମର ଏ କମନ୍ ବାହାରିବ। ତାହେଲେ ଏ ଯଦି ବାହାରିଲା, ଦୁଇଟା ଥିଲା, ଗୋଟିଏ ବାହାରିଲା, ତାମାନେ ଆଉ ଗୋଟିଏ ଏ ରହିଲା। ମାଇନସ୍କୁ ମାଇନସ୍ ଦେବା। ଏ ବାହାରିଛି, ଆଉ କ'ଣ ରହିଲା? ବି ରହିଲା। ଏଠି ମାଇନସ୍କୁ ମାଇନସ୍ ଦେବା। ଏଥିରେ ଦେଖ, ଆମର ସି କମନ୍ ବାହାରିବ। ସି ଯଦି ବାହାରିଲା, କ'ଣ ରହିବ? ଏ ରହିବ, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଏଥିରେ ଆମର ସି ବାହାରିଛି, ଆଉ କ'ଣ ଅଛି? ବି ଅଛି। ଦେଖିଲ, A minus B, A minus B, ତାହେଲେ ଆମ କମନ୍ କ'ଣ ବାହାରିବ? ଏ ମାଇନସ୍ ବି ବାହାରିଲା। ଏଥିରେ କ'ଣ ରହିଲା? ଏ ରହିଲା। ଏଥିରେ ମାଇନସ୍ ସି ରହିଲା। ବୁଝିହେଲା ନାହିଁ? ଏଇଭଳି ଆମକୁ ଆନ୍ସର ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, 12 ନମ୍ବର କ'ଣ ଅଛି? Two P square minus P Q minus two P R plus Q R। କହିଲ ଦେଖି, ଏଥିରେ ଆମର ପି ଅଛି, ଏଥିରେ ପି ଅଛି, ଏଥିରେ କ'ଣ ଅଛି? ଏଠି ଆର୍ ଅଛି, ଆର୍ ଅଛି। ତାହେଲେ ଆମର କ'ଣ କମନ୍ ବାହାରିବ? ଏଥିରୁ ପି ବାହାର କରିବା, ଏଥିରୁ ଆର୍ ବାହାର କରିବା। ତାହେଲେ ଦେଖ, ହେଉଛି ନା ନାହିଁ? ଏଠୁ ଯଦି ଆମ ପି ବାହାରିଲା, ଦୁଇଟା ଥିଲା, ଗୋଟିଏ ପି ବାହାରିଲା, ତାମାନେ ଦୁଇକୁ ଦୁଇ ରହିଲା, ଆଉ ଗୋଟିଏ ପି ରହିଲା। ମାଇନସ୍କୁ ମାଇନସ୍ ଦେବା। ଏଥର ପି ବାହାରିଛି, ଆଉ କ'ଣ ରହିଲା? କ୍ୟୁ ଅଛି। ମାଇନସ୍କୁ ମାଇନସ୍ ଦେବା। ଏଥିରେ ଆମର କ'ଣ କମନ୍ ବାହାରିବ? ଆର୍ ବାହାରିବ। ଆର୍ ବାହାରିଲା, କ'ଣ ରହିଲା? ଟୁ ପି ରହିଲା। ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଆର୍ ବାହାରିଛି, ଆମର କ'ଣ ଅଛି? କ୍ୟୁ ଅଛି। ପିଲେ, ତମେ ଏଇଭଳିଆ କମନ୍ କାଢ଼ିଲା ବେଳେ ସବୁବେଳେ ମନେ ରଖିବ, ଏଥିରେ ଯାହା ଆସିବ ଏଥିରେ ମଧ୍ୟ ତାହା ଆସିବ। ଯଦି ସମାନ ନ ଆସିବ, ତାହେଲେ ପରେ ଆମେ କମନ୍ କ'ଣ କାଢ଼ିବା? ସେଥିପାଇଁ ସବୁବେଳେ ନଜର କରିବ, ଏଥିରେ ଯାହା ଆସିବ ଏଥିରେ ମଧ୍ୟ ତାହା ଆସିବ। ତାହେଲେ ଆମର କ'ଣ ରହିଲା? 2p minus q, 2p minus q, ଏଥିରେ ଆମର କମନ୍ ବାହାରିବ। 2p minus q ଯଦି କମନ୍ ବାହାରିଲା, ଆଉ କ'ଣ ରହିଲା ଏଥିରେ? ପି ରହିଲା, ଏଥିରେ ମାଇନସ୍ 4 ରହିଲା। ଏଇଭଳିଆ ଆନ୍ସର୍ ଆମକୁ ବାହାର କରିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 13 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି x square minus 3x plus 2x minus 6। କହିଲ ଦେଖି, ଏଥିରେ ଆମର କ'ଣ କମନ୍ ବାହାରିବ? ଏକ୍ସ ବାହାରିବ, ଏକ୍ସ ବାହାରିବ। ଏଥିରେ ଆମର କ'ଣ ଏକ୍ସ ଅଛି କି ନାହିଁ? ତାହେଲେ 2 ଆମର ବାହାରିବ ନା ନାହିଁ? ତାହେଲେ ଦେଖ, ଏଥିରୁ 2, ଏଥିରୁ 6 ଆମର ବାହାରିବ। ତାହେଲେ ଆମେ ପ୍ରଥମେ ଏକ୍ସ ବାହାର କରିବା, ତାପରେ ଆମେ କ'ଣ ବାହାର କରିବା? 2 ବାହାର କରିବା। ତାହେଲେ ଦେଖ, ସମାନ ଚିହ୍ନ ଦେବା, ଏଥିରେ ଆମର ଏକ୍ସ ବାହାରିଲା। ତାହେଲେ ଦୁଇଟା ଏକ୍ସ ଥିଲା, ଗୋଟିଏ ଏକ୍ସ ବାହାରିଲା। ଆଉ କେତେଟା ଏକ୍ସ ରହିଲା? ଗୋଟିଏ ରହିଲା। ତାହେଲେ ଆମେ ଏକ୍ସ ଲେଖିବା। ଏଥିରେ ଆମର ଏକ୍ସ ବାହାରିଛି, ଆଉ କ'ଣ ଅଛି? ମାଇନସ୍ 3 ଅଛି, ମାଇନସ୍ 3 ଲେଖିବା, ପ୍ଲସ୍ ଦେବା। ପ୍ଲସ୍ ପରେ ଦେଖ, ଏଥିରେ ଆମର 2 ବାହାରିବ। 2 ବାହାରିଲା, କ'ଣ ରହିଲା? ଏକ୍ସ ରହିଲା। ମାଇନସ୍କୁ ମାଇନସ୍, 2ରେ କେତେ ଗୁଣିଲେ 6 ହେବ? 2 ତିରିକି 6। ତାହେଲେ x minus 3, x minus 3, common ଆମର ବାହାରିଲା ଏକ୍ସ ମାଇନସ୍ 3। ଆଉ ଏଥିରେ କ'ଣ ରହିଲା? ଏକ୍ସ ପ୍ଲସ୍ 2 ରହିଲା। ବୁଝିଲା ନାହିଁ? 14 ନମ୍ବର ଦେଖ, ଏଥିରେ କ'ଣ ଅଛି? 2x square minus 5x plus 4x minus 10। ତାହେଲେ ଏଥିରେ ଆମର କ'ଣ ବାହାରିବ? କ'ଣ ବାହାରିବ? ଏକ୍ସ ବାହାରିବ ନା ନାହିଁ? ଏଥିରେ ଯଦି ଏକ୍ସ ବାହାରିଲା, ଏଥିରେ କ'ଣ ବାହାରୁଛି? 2 ବାହାରିବ, ବାହାରିବ ନା ନାହିଁ? ତାହେଲେ ଦେଖ, ଏଥିରେ ଆମେ ଏକ୍ସ ଯଦି ବାହାର କରିବା, କ'ଣ ରହିବ? 2 ରହିବ, ଆଉ ଗୋଟିଏ ଏକ୍ସ ରହିବ। ମାଇନସ୍କୁ ମାଇନସ୍ ଦେବା। ଏଥିରେ ଏକ୍ସ ବାହାରିଛି, ଆଉ କ'ଣ ଅଛି? 5 ଅଛି। ପ୍ଲସ୍ ଏଥିରେ କ'ଣ? 2 ବାହାରିବ। 2 ବାହାରିଲେ 2 ଦୁଗୁଣେ 4। ଆଉ କ'ଣ ଅଛି? ଏକ୍ସ ଅଛି। ମାଇନସ୍କୁ ମାଇନସ୍, 2ରେ କେତେ ଗୁଣିଲେ 10 ହେବ? 2 ପଞ୍ଚା 10। ତାହେଲେ ଦେଖ, 2x minus 5, 2x minus 5, ଆମର କମନ୍ ବାହାରିଲା 2x minus 5। ଆଉ କ'ଣ ରହିଲା? ଏଥିରେ ଏକ୍ସ ରହିଲା, ଏଥିରେ ପ୍ଲସ୍ 2 ରହିଲା। ବୁଝିଲା ନାହିଁ? ଏଇଭଳି ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖ, ଆମର 15 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି x square minus y square plus x minus x y square। ତାହେଲେ ଦେଖିଲ, ଏଥିରେ ଆମର କମନ୍ କ'ଣ ବାହାରିବ? କିଛି ବାହାରିବନି। ବାହାରିବ କି ନାହିଁ? ଏଇଟା ଯଦି ଆମେ ଏ ପଟକୁ ଆଣିବା, ଏଟାକୁ ଆମେ ସେ ପଟୁ ନେବା, ତାହେଲେ କମନ୍ ବାହାରିବ। ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଆମେ ଏଠି ଲେଖିବା, ପ୍ଲସ୍ ଏକ୍ସକୁ ଏ ପଟେ ଆଣିବା। ତାପରେ କ'ଣ କରିବା? ମାଇନସ୍ ଏକ୍ସ ୱାଇ ସ୍କୋୟାରକୁ ଏଠି ଲେଖିବା, ଏଟାକୁ ଆମେ ଆର ପଟକୁ ନେବା। ବୁଝିଲା ନାହିଁ? ଏତିକି ହେଲା ପରେ ଦେଖ, ଏଥିରେ ଆମର କ'ଣ ବାହାରିଲା? ଏକ୍ସ କମନ୍ ବାହାରିଲା, ଆଉ ଗୋଟେ ଏକ୍ସ ରହିଲା, ପ୍ଲସ୍ 1 ହେଲା ନାହିଁ? ମାଇନସ୍କୁ ମାଇନସ୍ ଦେବା। ଏଥିରେ ଆମର କ'ଣ ବାହାରିବ? ୱାଇ ସ୍କୋୟାର ବାହାରିବ। ତାହେଲେ କ'ଣ ରହିଲା? ଏକ୍ସ ରହିଲା, ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ ୱାଇ ସ୍କୋୟାର ବାହାରିଛି, ଆଉ କ'ଣ ଅଛି? 1 ଅଛି। ଦେଖିଲ, x plus 1, x plus 1, ଆମର କମନ୍ ବାହାରିଲା ଏକ୍ସ ପ୍ଲସ୍ 1। ତାହେଲେ କ'ଣ ରହିଲା? ଏଥିରେ ଏକ୍ସ ରହିଲା, ଏଥିରେ ମାଇନସ୍ ୱାଇ ସ୍କୋୟାର ରହିଲା। ତାହେଲେ ଏକ୍ସ ମାଇନସ୍ ୱାଇ ସ୍କୋୟାର, ଏତିକି ହେବ ଆମର ଆନ୍ସର୍। ବୁଝିଲା ନାହିଁ? ଦେଖ ପିଲେ, ଆମର 16 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି L M square minus M N square minus L M plus N square। କହିଲ ଦେଖି, ଏଲ୍ ଏମ୍ ସ୍କୋୟାର, ଏଠି ଏମ୍ ଏନ୍ ସ୍କୋୟାର, ଏମ୍ ଆମର କମନ୍ ବାହାରି ପାରିବ। ଏଥିରେ ଦେଖ, L M N square common କିଛି ଅଛି ନାହିଁ। ତାହେଲେ କ'ଣ କରିବା? ଆକୁ ଆମେ ସଜେଇବାକୁ ପଡ଼ିବ। କେମିତି କରିବା? ପ୍ରଥମେ ଏଲ୍ ଏମ୍ ଲେଖିବା, ତା ପାଖକୁ ମାଇନସ୍ ଏଲ୍ ଏମ୍କୁ ଆଣିବା। ତାପରେ କ'ଣ କରିବା? ମାଇନସ୍ ଏମ୍ ଏନ୍ ସ୍କୋୟାର ଲେଖିବା, ତା ପାଖକୁ ଏନ୍ ସ୍କୋୟାର ଲେଖିବା। ତାହେଲେ ଏଇ ଦୁଇଟାର ଆମର କମନ୍ ବାହାରି ପାରିବ, ଏ ଦୁଇଟାର ଆମର କମନ୍ ବାହାରି ପାରିବ ନା ନାହିଁ? ତାହେଲେ ଦେଖ, ଲେଖିବା କେମିତି? ଏଇଟା ପ୍ରଥମେ ଯାହା ଅଛି ଲେଖିବା, ଏଲ୍ ଏମ୍ ସ୍କୋୟାର, ତା ପାଖକୁ ମାଇନସ୍ ଏଲ୍ ଏମ୍ ଆଣିବା। ତାପରେ କ'ଣ ଲେଖିବା? ମାଇନସ୍ ଏମ୍ ଏନ୍ ସ୍କୋୟାର, ତା ପାଖରେ ପ୍ଲସ୍ ଏନ୍ ସ୍କୋୟାର ଲେଖିବା। ଦେଖ, ଏ ଦୁଇଟାରୁ କମନ୍ ବାହାର କରିବା, ଏ ଦୁଇଟାରୁ କମନ୍ ବାହାର କରିବା। ତାହେଲେ ଦେଖିଲ, ଏଲ୍ ଏମ୍ ଏଲ୍ ଏମ୍, ତାହେଲେ ଆମର କ'ଣ ବାହାରିବ? ଏଲ୍ ଏମ୍ ବାହାରିଲା। ଏଠି ଗୋଟିଏ ଥିଲା, ଗୋଟିଏ ବାହାରିଛି, ଆଉ ରହିବନି ଏଲ୍ ଏମ୍। ଦୁଇଟା ଥିଲା, ଗୋଟିଏ ବାହାରିଛି, ତାମାନେ ଆଉ ଗୋଟିଏ ଏମ୍ ରହିବ। ମାଇନସ୍କୁ ମାଇନସ୍ ଦେବା। ଏଲ୍ ଏମ୍ ଗୋଟିଏ ଗୋଟିଏ ଥିଲା, ବାହାରିଛି, ଆଉ କିଛି ନାହିଁ, ମାନେ 1 ଅଛି। ବୁଝିଲା ନାହିଁ? ଏବେ ଦେଖ, ଏଠି ମାଇନସ୍ ଦେବା। ମାଇନସ୍ ପରେ ଏନ୍ ସ୍କୋୟାର ଏନ୍ ସ୍କୋୟାର, ଆମର ଏନ୍ ସ୍କୋୟାର କମନ୍ ବାହାରିଲା। ଆଉ କ'ଣ ରହିଲା? ଏମ୍ ରହିଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ନା ନାହିଁ? ତାହେଲେ ଏନ୍ ସ୍କୋୟାର ବାହାରିଲେ କିଛି ରହିବନି, ତାମାନେ 1 ରହିବ। ଦେଖିଲ, m minus one, m minus one, ତାହେଲେ ଏମ୍ ମାଇନସ୍ ୱାନ୍ ରହିବ କମନ୍। ତାପରେ ଆଉ କ'ଣ ରହିଲା? L m minus n square, L m minus n square। ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ଚାଲ, ପରବର୍ତ୍ତୀ ଚାରୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର 17 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି x cube minus two x square y plus three x y square minus six y cube। ଏତିକି ଅଛି ନା ନାହିଁ? ତାହେଲେ ଦେଖିଲ, ଏଥିରେ ଆମର କମନ୍ କ'ଣ ବାହାରିବ? ଏଥିରେ ଅଛି ଆମର ଏକ୍ସ କ୍ୟୁ, ଏଥିରେ ଅଛି ଏକ୍ସ ସ୍କୋୟାର। ତାହେଲେ ଆମର ସାନ ଘାତ କ'ଣ? ସାନ ଘାତ ହେଲା ଏକ୍ସ ସ୍କୋୟାର। ତାହେଲେ ଏଥିରେ ତିନିଟା ଥିଲା, ଦୁଇଟା ବାହାରିଲା, ଆଉ ଗୋଟିଏ ଏକ୍ସ ରହିଲା। ମାଇନସ୍, ଏଇଟା ତ ସବୁ ବାହାରିଛି, ଆଉ କ'ଣ ରହିଲା? ଟୁ ୱାଇ ରହିଲା, ଟୁ ୱାଇ। ଏଥିରେ ଦେଖ, ପ୍ଲସ୍କୁ ପ୍ଲସ୍ ଲେଖିବା। ଏଥିରେ କ'ଣ ବାହାରିବ? ତିନି ଛଅ। ତାହେଲେ ତିନି ତିନି କମନ୍ ବାହାରିବ, ଆଉ କ'ଣ ବାହାରିବ? ୱାଇ। ଏଠି କ୍ୟୁ ଅଛି, ଏଠି ସ୍କୋୟାର ଅଛି, ତାହେଲେ ୱାଇ ସ୍କୋୟାର ବାହାରିବ। ତାହେଲେ ପ୍ରଥମେ ଆମେ ସଂଖ୍ୟା ତିନି ଲେଖିବା, ୱାଇ ସ୍କୋୟାର ଲେଖିବା। ତିନି ବାହାରିଛି, ୱାଇ ସ୍କୋୟାର ବାହାରିଛି, ଆଉ କ'ଣ ଅଛି? ଏକ୍ସ ଅଛି। ତାହେଲେ ମାଇନସ୍କୁ ମାଇନସ୍ ଦେବା। ତିନିରେ କେତେ ଗୁଣିଲେ ଛଅ ହେବ? ତିନି ଦୁଗୁଣେ ଛଅ। ୱାଇ ତିନିଟା ଥିଲା, ଦୁଇଟା ୱାଇ ବାହାରିଛି, ଆଉ କେତେଟା ଅଛି? ଗୋଟିଏ ୱାଇ ଅଛି। ତାହେଲେ ଦେଖିଲ, x minus two y, x minus two y। ତାହେଲେ ଆମର କମନ୍ ବାହାରିଲା ଏକ୍ସ ମାଇନସ୍ ଟୁ ୱାଇ। ଏଥିରେ କ'ଣ ରହିଲା? X square plus three y square। ବୁଝିଲା ନାହିଁ? ଏଇଭଳି ଆମକୁ ଆନ୍ସର ବାହାର କରିବାକୁ ପଡ଼ିବ। ଦେଖ ପିଲେ, ଆମର 18 ନମ୍ବର କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି six a b minus b square plus 12 a c minus two b c। ତାହେଲେ ଏଥିରେ କ'ଣ ବାହାରିବ? କିଛି କମନ୍ ବାହାରିବ ନା ବାହାରିବନି? ନିଶ୍ଚୟ ବାହାରିବ, କିନ୍ତୁ ଆମକୁ ସଜାଇବାକୁ ପଡ଼ିବ। ତାହେଲେ କ'ଣ କରିବା ଦେଖ, ସିକ୍ସ ଏ ବି ପାଖରେ ପ୍ଲସ୍ 12 ଏ ସି ଲେଖିବା, ମାଇନସ୍ ବି ସ୍କୋୟାର ପାଖରେ ମାଇନସ୍ ଟୁ ବି ସି ଲେଖିବା। ତାହେଲେ ଦେଖ କେମିତି ଲେଖିବା। Six a b plus 12 a c minus b square minus two b c। ଏତିକି ଲେଖିଲା ପରେ ଦେଖ, ପ୍ରଥମେ ଆମର ଏଇ ଛଅ 12, ଆର କମନ୍ କ'ଣ ବାହାରିବ? ଛଅ ବାହାରିବ। ଆଉ କ'ଣ ବାହାରିବ? ଏଥିରେ ଏ ଅଛି, ଏ ଅଛି, ବି ସି। ତାହେଲେ କ'ଣ ବାହାରିବ? ଏ ବାହାରିବ। ଏ ବାହାରିଲା ପରେ କ'ଣ ରହିଲା? ସିକ୍ସ ଏ ଆମର ବାହାରିଛି, ଆଉ କ'ଣ ରହିଲା? ବି ରହିଲା। ପ୍ଲସ୍କୁ ପ୍ଲସ୍, ଛଅରେ କେତେ ଗୁଣେ 12 ହେବ? ଛଅ ଦୁଗୁଣେ 12। ଆମର ଏ ବାହାରିଛି, ଆଉ କ'ଣ ଅଛି? ସି ଅଛି। ଏଥିରେ ଦେଖିଲ, ମାଇନସ୍କୁ ମାଇନସ୍ ଦେବା। ଏଥିରେ ବି ଅଛି, ବି ଅଛି, ତାହେଲେ ଆମର କମନ୍ ବି ବାହାରିଲା। ଦୁଇଟା ଥିଲା, ଗୋଟିଏ ବାହାରିଲା, ଆଉ ଗୋଟିଏ ଅଛି। ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ ଆମର ବି ବାହାରିଛି, ଆଉ କ'ଣ ରହିଲା? ଟୁ ସି ରହିଲା। ଦେଖିଲ, b plus two c, b plus two c। ଆମର କମନ୍ ବାହାରିଲା ବି ପ୍ଲସ୍ ଟୁ ସି। ଏଥିରେ କ'ଣ ରହିଲା? ସିକ୍ସ ଏ ମାଇନସ୍ ବି। ଏତିକି ହେବ ଆମର ଆନ୍ସର। ବୁଝିହେଲା ନାହିଁ? ଦେଖ ପିଲେ, ଆମର 19 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି x square minus 11 x y minus x plus 11 y। ତାହେଲେ ଦେଖିଲ, ଏଥିରେ ଆମର ଏକ୍ସ ଅଛି, ଏଥିରେ ଏକ୍ସ ଅଛି। ତାହେଲେ କମନ୍ ବାହାର କରିବା। ଦେଖ, ଏକ୍ସ ବାହାରିଲା, ଦୁଇଟା ଥିଲା, ଗୋଟିଏ ବାହାରିଲା, ତାମାନେ ଆଉ ଗୋଟିଏ ରହିଲା। ମାଇନସ୍କୁ ମାଇନସ୍ ଦେବା। ଏକ୍ସ ବାହାରିଛି, ଆଉ କ'ଣ ରହିଲା? 11 ୱାଇ ରହିଲା। ଏଥିରେ କମନ୍ କ'ଣ ବାହାରିବ? କିଛି ବାହାରିବନି, ତାମାନେ ଏକ ବାହାରିବ। ମାଇନସ୍କୁ ମାଇନସ୍ ଦେଲେ ଏକ ବାହାର କଲେ, ଆଉ କ'ଣ ରହିଲା? ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 11 ୱାଇ। ଏତିକି ବାହାରିଲା। ଦେଖ, x minus 11 y, x minus 11 y, common ଆମର ବାହାରିବ ନା ନାହିଁ? ତାହେଲେ ଏକ୍ସ ମାଇନସ୍ 11 ୱାଇ ବାହାରିଲା, ଆଉ କ'ଣ ରହିଲା? ଏକ୍ସ ରହିଲା, ଏଠି ମାଇନସ୍ ୱାନ୍ ରହିଲା, ଏକ୍ସ ମାଇନସ୍ ୱାନ୍। ଏତିକି ହେବ ଆମର ଆନ୍ସର। ବୁଝିହେଲା ନାହିଁ? ତାହେଲେ ଦେଖ, ଆମର ଶେଷ 20 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଏଥିରେ ଦେଖ, three a x minus six a y, ଏଟାକୁ ଏପଟେ ଆଣିବା, ପ୍ଲସ୍ ଫୋର୍ ବି ଏକ୍ସ, ଏଟାକୁ ସେପଟେ ନେବା, ମାଇନସ୍ ଏଇଟ୍ ବି ୱାଇ। ଏବେ ଦେଖ, ଏଇ ଦୁଇଟାରୁ କମନ୍ ବାହାର କରିବା, ଏ ଦୁଇଟାରୁ କମନ୍ ବାହାର କରିବା। ଏଥିରେ ଆମେ କ'ଣ ହେବ? ତିନି ଏ, ତିନି ଏ ବାହାରିଲା, ଆଉ କ'ଣ ରହିଲା? ଏକ୍ସ ରହିଲା। ତିନିରେ କେତେ ଗୁଣେ ଛଅ ହେବ? ତିନି ଦୁଗୁଣେ, କିନ୍ତୁ ମାଇନସ୍ ଅଛି, ମାଇନସ୍ ଦେବା। ତିନି ଦୁଗୁଣେ ଛଅ। ଏ ତ ବାହାରିଛି, ଆଉ କ'ଣ ରହିଲା? ୱାଇ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଏଥିରେ ଆମର କ'ଣ ବାହାରିବ? ଏ ଦୁଇଟା ପାଇଁ ଚାରି ବାହାରିବ। ଏଥିରେ ବି ଅଛି, ବି ଅଛି, ବି ବାହାରିବ। ତାହେଲେ କ'ଣ ହେଲା? ଏଥିରେ ରହିଲା ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍, ଚାରି ଦୁଗୁଣେ ଆଠ, ବି ବାହାରିଛି, ଆଉ ୱାଇ ରହିଲା। ଦେଖିଲ, x minus two y, x minus two y ସମାନ ହେଲା। ଏବେ ଆମେ କ'ଣ କରିବା? ତାକୁ କମନ୍ ବାହାର କରିବା। ତାହେଲେ କ'ଣ ହେବ? ଏକ୍ସ ମାଇନସ୍ ଟୁ ୱାଇ ଯଦି କମନ୍ ବାହାରିଲା, ଆଉ କ'ଣ ରହିଲା? ଥ୍ରୀ ଏ ପ୍ଲସ୍ ଫୋର୍ ବି ରହିଲା। ଥ୍ରୀ ଏ ପ୍ଲସ୍ ଫୋର୍ ବି। ଏଇଭଳି ଆମକୁ ଆନ୍ସର୍ ବାହାର କରିବାକୁ ପଡ଼ିବ। ଦେଖ ପିଲେ, ଆମେ ଉତ୍ପାଦକରେ ବିଶ୍ଳେଷଣ କର ଅନୁଶୀଳନୀ 4B 1ରୁ 20 ଯାଏ ସମସ୍ତ ପ୍ରଶ୍ନର ଆମେ ଆଲୋଚନା କରିଛେ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଧ୍ୟାନରେ ଦେଖିବ। ଏଥିରେ ଯେମିତି ଶିଖା ହେଲା, ସେଇଭଳି ତୁମେ ନିଜେ ନିଜ ଖାତାରେ ବାର ବାର ପ୍ରାକ୍ଟିସ୍ କରିବ। ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତିକି ତୁମକୁ ଇଜି ଲାଗିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।